ମୁଁ ସବୁବେଳେ କହି ଆସିଛି ଯେ କୌଣସି ବି ସିନେମା, ସେଥିରେ କେହି ବି ଡାଇରେକ୍ଟର, କେହି ବି ପ୍ରଡ୍ୟୁସର, କେହି ବି ଆକ୍ଟର ହୁଅନ୍ତୁ, ଯଦି ଦର୍ଶକଙ୍କୁ ବାନ୍ଧିକି ରଖିଛି ସିନେମା ଏଣ୍ଡ ଯାଏଁ, ଠିକ୍ ଅଛି ତ? ଯଦି ଦର୍ଶକଙ୍କୁ ବାନ୍ଧିକି ରଖିଛି ଏଣ୍ଡ ଯାଏଁ ଆଉ ସିନେମା ବିଜନେସ୍ କରୁଛି, ତାହେଲେ I am always with you. ଆଉ ସେଇ ସିନେମା ସହିତ ମୁଁ କେବେ ବି ନୁହଁ ଯେଉଁ ସିନେମାର ପ୍ରଯୋଜକ କିଛି ଜାଣିନାହାନ୍ତି, କାହାକୁ ବି ଡାକି ଆଣୁଛନ୍ତି, କାହାକୁ ବି ନେଇକି ଫିଲ୍ମ କରୁଛନ୍ତି। ତ ସେଇ ସବୁ କଥା କହି କହି ମୁଁ ଯେଉଁ ସମସ୍ତଙ୍କୁ ଗୋଟେ ନଜର ରଖିଛି, ନଜର ଠିକ୍ ଅଛି ତ? ଲାଗୁଛି ତ ମୁଁ ନଜର ରଖିଛି ବୋଲି? ଆଜି ଦେଖ, ନଜର ରଖିଛି ବୋଲି ସମସ୍ତଙ୍କୁ ଲାଗୁଛି ଯେ ମନୋଜ ମିଶ୍ର ଆସିଲେ କ'ଣ କହିବ। ମୁଁ ଚାହୁଁଛି ଏଇ ନଜରଟା ସମସ୍ତେ ରଖନ୍ତୁ, ସୋ that କି ଆମ ଓଡ଼ିଶାର ସିନେମା ଯେଉଁ ଭାଷାରେ ବି ହଉ। ମୁଁ ଏବେ ପୁଣି କହିଲେ କୋଶଳୀ ସମସ୍ତେ କିଛି କହିବନି ତ? ନାଇଁ ତ? ସମ୍ବଲପୁରୀରେ ହଉ, କୋରାପୁଟିଆ ଲାଙ୍ଗୁଏଜରେ ହଉ, କେଉଁ ବି ଲାଙ୍ଗୁଏଜରେ ହଉ, ଆମ ଓଡ଼ିଶାରେ ତିଆରି ସିନେମା ସାରା ଭାରତରେ ପହଞ୍ଚୁ ଆଉ ଆମକୁ ସମସ୍ତେ ସାରା ଭାରତରେ ଗୋଟେ ଚିହ୍ନନ୍ତୁ ଯେ ୟେସ୍, ଏମାନେ ବି ଓଡ଼ିଶାରେ ସିନେମା ତିଆରି କରିକି ସାରା ଭାରତରେ ପହଞ୍ଚି ପାରିଛନ୍ତି। ଆମେ କାହିଁକି ଖାଲି ବାହୁବଲି ଦେଖିବା ମ, ଆମ ଓଡ଼ିଆ ସିନେମା କର୍ମ ବି ଦେଖିବା। ତ ଆମର କର୍ମର ଫଳ ଆମେ ନିଶ୍ଚୟ ପାଇବା ଆଉ ପାଉଛେ। 3 କୋଟି ଆଜି କେତେ 7 ଦିନ ନା 8 ଦିନ ହେଇଛି, 3 କୋଟି, not a matter of joke. ବହୁତ ବହୁତ ବର୍ଷ ପରେ ବୋଧେ ହେଇଛି, ସେମିତି ହେଇନି। ଯଦି ଗୋଟେ ଡାଇରେକ୍ଟର ଆସିକି ସେମିତି ଏ ଚାଲରେ ଗୋଟେ ସିନେମା କରିଦେବା କହିଦେବ, ହେବନି। ସେ କେତେ ଭାବି ଚିନ୍ତିକି ଗୋଟେ ଷ୍ଟୋରି ଲେଖିଛନ୍ତି, କେତେ ଭାବି ଚିନ୍ତିକି ତାକୁ ସ୍କ୍ରିନ୍ ପ୍ଲେ କରିଛନ୍ତି, କେତେ ଭାବି ଚିନ୍ତିକି ଡାଇଲଗ୍ସ ଲେଖା ହେଇଛି, କେତେ ଭାବି ଚିନ୍ତିକି ସେ କାଷ୍ଟିଂ କରିଛନ୍ତି। ଅନୁଭବକୁ ଯେଉଁ କାଷ୍ଟ କରାହେଇଛି ଏଇ ସିନେମାରେ, ମୋତେ ତ ଲାଗୁଛି the best. ତାଙ୍କ ଛଡ଼ା ଏଇ କାଷ୍ଟରେ ଆଉ କେହି ନାହାନ୍ତି। So the combination Anupam Patnaik and Anubhav Mohanty ମାନେ କ'ଣ କହନ୍ତି, ବିଲକୁଲ ସକ୍ସେସ୍। ଆଉ 3 କୋଟିରୁ ମୁଁ ଚାହୁଁଛି 30 କୋଟି ହେଇଯାଉ, ଇତିହାସ ହେଇଯାଉ।
ଯୋଉଦିନ ପ୍ରିମିୟର ସ୍ପେଶାଲ ସ୍କ୍ରିନିଂ ହେଇଥିଲା, ଅନୁଭବ ମଧ୍ୟ କହିଥିଲେ କି ମନୋଜ ଭାଇ ଦେଖିଲା ପରେ ଜଣା ପଡିବ ଫିଲ୍ମ।
ହଁ। ନା ନା ନା, ମୁଁ ସରି, ମନୋଜ ଦେଖିଲା ପରେ ନାହିଁ, ଆକ୍ଚୁଆଲି ମୁଁ ନଜର ରଖିଛି ସମସ୍ତଙ୍କ ଉପରେ। ଆଜି ଷ୍ଟାର୍ଟ କଲି ଦେଖିବା, ଯେହେତୁ ଦେହ ଭଲ ନଥିଲା। କାଲି ଭିଲେନ୍ ଦେଖିବି, ଖୋକା ଭାଇ ଦେଖିବି, ପୁଣି ଦୁର୍ଗା ରିଲିଜ୍ ହେବ ଦେଖିବି। ଯେଉଁ ସିନେମା ଭଲ ହେଇଛି ଭଲ କହିବି, ଯେଉଁଟା ଭଲ ହେଇନି ସମସ୍ତେ ଜାଣିଛନ୍ତି। ହେଲା, ମୁଁ ମୋ ସିନେମାକୁ ବି, ମୁଁ ଯେଉଁଥିରେ ଆକ୍ଟିଂ କରିଥାଏ ସେଇଟାକୁ ବି କହେନି, ଜାଣିଥିବ ସମସ୍ତେ। ମୁଁ ଚାହେଁ ଆମ ଓଡ଼ିଶାର ସିନେମା ବିଜନେସ୍ କରୁ, ଆମର ଓଡ଼ିଶାରେ ବାହାରେ ଥିବା ଲୋକ କୁହନ୍ତୁ କି ଇଏ ଆଜ୍ଞା अपना ଓଡ଼ିଆ ଫିଲ୍ମ ଲେଖେ ଭାଇ, ଖୁସି ହେବେ ତ? ସୋ ଆମେମାନେ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀଙ୍କୁ କହିବା ଯେ ଯେଉଁଠି ବି, ଯେଉଁ ସହରରେ ବି, ବର୍ତ୍ତମାନ ମୁଁ ଶୁଣିଲି କ'ଣ କେଉଁଝରରେ ବୋଧେ ଠିକ୍, ମାନେ ଯେଉଁ ଯେଉଁ ସହରରେ ବି ଚାଲିନି ବର୍ତ୍ତମାନ, ମୁଁ ସମସ୍ତଙ୍କୁ କହୁଛି ଯେ ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ, ଏଇ ସିନେମାକୁ 3 କୋଟିରୁ 30 କୋଟି କରନ୍ତୁ। ସୋ that Anupam babu promise କରିଛନ୍ତି ଯେ ଆମର ଓଡ଼ିଶାରେ ସବୁ ଜିଲ୍ଲାରେ ସେ ହଲ୍ ବନେଇବେ। କେତେ ବଢ଼ିଆ କଥା! ଯଦି ସରକାର କରନ୍ତେ ତାହେଲେ କାହିଁକି ସେ କହିଥାନ୍ତେ? ଆମେ ଆଜି 250 କି 300ଟା ସିନେମା ହଲ୍ ପଛରେ ଅଛେ। ଯଦି ଆଜିକା ଡେଟ୍ରେ ଆମ ପାଖରେ 300ଟା ସିନେମା ହଲ୍ ଥାନ୍ତା ଆଉ 300ଟା ସିନେମା ହଲ୍ରେ ଯଦି ଟିକେଟ୍ ରେଟ୍ ସିଙ୍ଗଲ ଥିଏଟର ଭଳିଆ ଥାନ୍ତା, ତାହେଲେ ବର୍ତ୍ତମାନ ଟାଇମ୍ରେ କର୍ମର ବିଜନେସ୍ ମିନିମମ୍ 10 କୋଟି ହେଇଥାନ୍ତା। ଯେମିତି ହିନ୍ଦୀ ସିନେମାରେ ହେଉଛି, ଗୋଟେ ଦିନରେ 90 କୋଟି ହେଇଯାଉଛି। କାହିଁକି ହେଉଛି? ସିନେମା ହଲ୍ ଅଛି। ସେମିତି ତ ଏଇସବୁ କଥା ବର୍ତ୍ତମାନ ସରକାରଙ୍କୁ ବି ଦୃଷ୍ଟି ଦେବା ଦରକାର। ଖାଲି ଜଣେ ପ୍ରଯୋଜକ, ଖାଲି ଜଣେ ସିନେମା ଶିଳ୍ପ ସହିତ ଜଡ଼ିତ ଲୋକ କେତେ ଚେଷ୍ଟା କରିବେ? ଆମର ସିନେମା ଶିଳ୍ପକୁ ସରକାର ହାତ ଧରିକି ଯଦି ନ ଚଲେଇବେ, ଯେମିତି ଗୋଟେ ଛୋଟ ଛୁଆଟେ ଯେତେବେଳେ ଜନ୍ମ ହୁଏ, ସେ ଖାଲି ତାକୁ ତଳେ ପକେଇଦେଲେ କ'ଣ ଚାଲିପାରିବ? ତାକୁ ତା ମା ବାପା ହାତ ଧରିକି ଚଲାନ୍ତି। ଠିକ୍ ସେମିତି ଯଦି ଆମ ସିନେମା ଶିଳ୍ପକୁ ସରକାର ହାତ ଧରିକି ଚଲେଇବେ, ତାହେଲେ ସେ वो दिन दूर नहीं है ଯେଉଁ ଦିନ ଆମେ ବି ତେଲୁଗୁ ସିନେମା ଭଳିଆ 100 କୋଟି, 150 କୋଟି ବିଜନେସ୍ କରିବା, ମୁଁ କହିଦେଉଛି। ଆଉ କର୍ମ ଦେଖିକି ମୁଁ ବହୁତ ହୋପଫୁଲ୍। କେମିତି ହେଇଛି, କ'ଣ ହେଇଛି, ବହୁତ ପରେ ଡିସ୍କସ୍ କରିବା 10 ବର୍ଷ ପରେ। କିନ୍ତୁ ଆଜିକା ଡେଟ୍ରେ କର୍ମ is a successful cinema. ସମସ୍ତେ ଦେଖନ୍ତୁ, ମୋତେ ଭଲ ଲାଗିଲା। ଚିରିଙ୍ଗ ଚିରିଙ୍ଗ କରିବା, କରିବା ତ ଚିରିଙ୍ଗ ଚିରିଙ୍ଗ। ଓକେ, 1, 2, 3, ଷ୍ଟାର୍ଟ। ଆରେ ଗାଇବ ନା ସବୁ ଏମିତି କଲା।
ଚାଲ, କେହି ସିଙ୍ଗର ନାହାନ୍ତି ଏଠି। Anyway, thank you so much, Anupam.
ଅନୁଭବଙ୍କର କୋଉ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଦେଖ, ଅନୁଭବର ମୁଁ ଗୋଟେ ଫ୍ୟାନ୍, ଓକେ? ଅନୁଭବର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତ ମୋତେ ଅନୁଭବ ଭଲ ଲାଗେ। ତ ଯଦି ତୁମେ ତାର ଗୋଟେ ଫ୍ୟାନ୍କୁ ପଚାରିବ କେଉଁ ପାର୍ଟ ଭଲ ଲାଗିଲା, ଭାଇ, ମୋତେ ସଲମାନ ଖାନ ଭଲ ଲାଗେ, ମୋତେ ଅନୁଭବ ଭଲ ଲାଗେ, ମୋତେ ତାର ସବୁ ଭଲ ଲାଗେ, ହେଲା। ତ ମୋର ସେ ବହୁତ ମାନେ କ'ଣ କହନ୍ତି, ମାନେ ଏଜ୍ ଏ ଫ୍ୟାନ୍ ମୋତେ ତାର ସବୁ ସିନେମା, ତାକୁ ଦେଖିଲେ ମୋତେ ଭଲ ଲାଗେ। ଶିଖିବାର ଜିନିଷ କର୍ମର ଫଳ, ଆଉ ତାଠୁ ବଡ଼ କ'ଣ ଶିଖିବାର ଅଛି?
ଦାଦା, ଯୋଉମାନଙ୍କ ଭୁଲ କର୍ମ ଅଛି, ସେମାନଙ୍କୁ ଫଳ ମିଳିବ?
ଯାହାର ଭୁଲ କର୍ମ ସେ ତ ନିଶ୍ଚୟ ପାଇବେ। ଆଜିକା ଡେଟ୍ରେ ଯେମିତି ମୁଁ ଭଲ କର୍ମ କରିଛି, ଭଲ ପାଉଛି, ପାଉଛି ନା ନାହିଁ? ସେମିତି ଯିଏ ଭୁଲ କରିବ ସେ ଭୁଲ ପାଇବ, ଆଉ ଯିଏ ଭଲ କରିବ ତାକୁ ନିଶ୍ଚୟ ଭଲ।
ସୂର୍ଯ୍ୟ ଭାଇ।
ମୋତେ ସବୁଠୁ ବଢ଼ିଆ ଲାଗିଲା ଆକ୍ଚୁଆଲି ଏ ସିନେମାରେ ଚରିତ୍ର ଅନୁସାରେ ଡେଫିନେଟଲି ସବୁଠୁ ବେଷ୍ଟ ଚରିତ୍ର ତ ଅନୁଭବର ଅଛି। ଅନୁଭବକୁ ଛାଡ଼ିଦେଲା ପରେ ମନ୍ମୟ ଗୋଟେ ପିଲା ଅଛି, ସେ ତାର ବଢ଼ିଆ, ବହୁତ ବଢ଼ିଆ। ସମସ୍ତେ, ମନ୍ମୟ ବଢ଼ିଆ କରିଛି, ସନୋଜ ବଢ଼ିଆ କରିଛି, ଦିବ୍ୟା ଗୋଟେ ଛୋଟ ରୋଲ୍ କରିଛି, ସେ ବଢ଼ିଆ କରିଛି। ଟିଲୁ ଦା ତ, ଟିଲୁ ଭାଇ ତ ୟାର କମାଲ। ହଁ, ଟିଲୁ ଭାଇ ସୁପର, ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ସମସ୍ତେ more or less everybody has done tremendous wonderful job. ଆଉ ଏଇ ଯେଉଁ କମ୍ବିନେସନ୍ ନା ମୋତେ ବଢ଼ିଆ ଲାଗୁଛି, ଅନୁପମ ପଟ୍ଟନାୟକ, ଅନୁଭବ ମହାନ୍ତି। ମୁଁ ତ ସେମାନଙ୍କୁ କହିବି, ପ୍ଲିଜ୍ ରିପିଟ୍। ରଜରେ ବି ଆମେ ଆପଣ ଦୁଇ ଜଣଙ୍କୁ ଦେଖିବାକୁ ଚାହୁଁଛୁ। ରଜରେ ବି ଆସନ୍ତୁ ଏମିତି ସିନେମା ନେଇକି, ଥଟଫୁଲ୍ ସିନେମା ନେଇକି।
ପାର୍ଟ 2 ମଧ୍ୟ।
Part 2, part 3, part 4 ସବୁ ଆସୁ, କିନ୍ତୁ ଏମିତି ଥଟଫୁଲ୍, ମାନେ ଯେଉଁଥିରେ କି ଅନୁପମ ଭଳିଆ, ମୁଁ ଅନୁପମ ସହିତ କାମ କରିଛି, ସେ ଗୋଟେ ଥଟଫୁଲ୍, ମାନେ ଏମିତି ବିନା କିଛି ଭାବିକି ସେ କିଛି କାମ କରନ୍ତିନି, ସେ ଥଟ୍ ନେଇକି ଆସନ୍ତି। ତ ଏମିତି ଥଟଫୁଲ୍ ଡାଇରେକ୍ଟର ସହିତ ଯେତେ ଅନୁଭବ ସିନେମା କରିବେ, because he is our superstar. Superstar ଯେତେବେଳେ ଗୋଟେ ଭଲ ଡାଇରେକ୍ଟର ସହିତ କାମ କରିବେ, ସେତେବେଳେ ସିନେମା ଇଣ୍ଡଷ୍ଟ୍ରି ଆମର ଆଗକୁ ଯିବ।
ଦାଦା, ଲାଷ୍ଟ ପ୍ରଶ୍ନ ରହିବ ଆପଣଙ୍କୁ। ଇଣ୍ଡଷ୍ଟ୍ରି ଗୋଟେ ଇନଭିଜିଲେଟର ଦରକାର ଥିଲା, ମିଳିଗଲା ଏବେ?
ନାଇଁ, I am ଆରେ ୟାର, ମୁଁ ଆକ୍ଟରଟା, ମୋତେ ଏବେ କାମ କରିବାର ଅଛି। ଆଉ ସବୁ ମନେ ରଖିଥା, ମୋର ଗୋଟେ ସିନେମା ଆସୁଛି କାଲିକି ତା ନୁହଁ, ତା ପୂର୍ବରୁ ଆଉ ଗୋଟେ AWM, ଗୋଟେ ବିକଳାଙ୍ଗ ଉପରେ ଗୋଟେ ସିନେମା କରୁଛି, ପୁରା ଫୁଲ୍ କମର୍ସିଆଲ ସିନେମା। ସେଥିରେ ବି ଚିରିଙ୍ଗ ଚିରିଙ୍ଗ ହେବ। ଆଉ ସେଇଟା ମୋଷ୍ଟ ପ୍ରୋବାବଲି ବହୁତ ଜଲ୍ଦି ମୁଁ ଡିକ୍ଲେୟାର କରିବି କେବେ ରିଲିଜ୍ ହେବ, କ'ଣ ହେବ। ବଟ୍ ତା ପାଇଁ ବି ଆମେ ବହୁତ ମେହନତ କରୁଛୁ। କେରଳରେ ତାର ମ୍ୟୁଜିକ୍ ଚାଲିଛି, ସାଉଣ୍ଡ ଡିଜାଇନିଂ କାମ ଚାଲିଛି, DI କାମ ଚାଲିଛି ସେପଟେ। ସୋ ବହୁତ ଜଲ୍ଦି କରିବା। But all the best, Karma team.
ଯୋଉମାନେ ଫିଲ୍ମ ଦେଖିନାହାନ୍ତି, ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ସିନେମା ଦେଖିନାହାନ୍ତି, ସେମାନେ ମାନେ କର୍ମର ଫଳ ପାଇବେ ନା। ମନୋଜ ମିଶ୍ର ସବୁବେଳେ, କାହିଁକି ମନୋଜ ମିଶ୍ର ଠୋଠା କହେ ଆଉ ଠିକ୍ କଥା କହେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।